ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିସାରିଛି 2018 ମସିହାର ଡିପ୍ଲୋମା ଆଡ଼ମିସନ୍ ପାଇଁ। ରାଜ୍ୟରେ ଥିବା ସମସ୍ତ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ଡିପ୍ଲୋମା ଆଡ଼ମିସନ୍ ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, କେଉଁ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତ ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିସାରିଛି 2018 ମସିହାର ଡିପ୍ଲୋମା ଆଡ଼ମିସନ୍ ପାଇଁ। ତ ସେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ତା'ର ଅପଡ଼େଟ୍ ଦେଇସାରିଛି। ଆପଣ ww.diplomaadmissionodisha.nic.inକୁ ଭିଜିଟ୍ କରି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ଆପଣଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, ମୁଁ ଆଜି ଆପଣଙ୍କୁ କହି ରଖିବି। ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଥିଲା 11 ଏପ୍ରିଲ 2018ରେ। ତ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8 ଜୁନ୍ 2018। ତ ଯେଉଁମାନେ ସିଲେକ୍ଟ କ୍ୟାଣ୍ଡିଡେଟ୍ ହେବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି 1 ଜୁନ୍ 2018 ଏବଂ ଆପଣଙ୍କ ପାଇଁ ରହିଛି last date of document verification 12 June 2018। ଏହା ସହିତ ଆପଣଙ୍କର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ 17 ଜୁନ୍ 2018ରେ। ତାପରେ ଆପଣ ନିଜର ଚଏସ୍ ଫିଲିଂ କରିପାରିବେ। ତ ପ୍ରଥମେ ଯେଉଁମାନେ ଏଲିଜିବୁଲ୍ ହୋଇଥିବେ କ୍ୟାଣ୍ଡିଡେଟ୍, ସେମାନେ ଚଏସ୍ ଫିଲିଂ କରିବେ 22 ଜୁନ୍ 2018ରେ। ତାପରେ ଆପଣଙ୍କର ବାହାରିବ ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ସିଟ୍, ଯାହାକି ଫାର୍ଷ୍ଟ ରାଉଣ୍ଡରେ ବାହାରିବ। ତ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଡେଟ୍ ରହିଛି 26 ଜୁନ୍ 2018। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ହୋଇଥିବେ, ସେମାନେ ଡିପୋଜିଟ୍ ଫିକ୍ସ କରିବେ। ତ କଲେଜ ୱେବସାଇଟ୍ ବା କଲେଜ ନାଁରେ ଆପଣଙ୍କର 30 ଜୁନ୍ 2018ରେ ତ ଆପଣ ଆଡ଼ମିସନ୍ ଫି ତାକୁ ଡିପୋଜିଟ୍ କରିବେ, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହୋଇଥିବେ। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହୋଇପାରିନଥିବେ, ସେମାନେ ସେକେଣ୍ଡ ରାଉଣ୍ଡରେ ସେମାନଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ବାହାରିବ ସେକେଣ୍ଡ ରାଉଣ୍ଡ, ଯାହାକି ଡେଟ୍ ରହିଛି ଆପଣଙ୍କର 2 ଜୁଲାଇ 2018। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ ନିଜର ଆଡ଼ମିସନ୍ ଫି ଡିପୋଜିଟ୍ କରିବେ 5 ଜୁଲାଇ 2018ରେ। ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଯେଉଁ ରିପୋର୍ଟିଂ କରିବେ ଯାଇ ଇନଷ୍ଟିଚ୍ୟୁଟ୍ରେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଆଲଟମେଣ୍ଟ ହୋଇଥିବେ, ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଲା ପରେ, ଆଲଟମେଣ୍ଟ ଲେଟର୍ ପାଇଲା ପରେ ଆପଣ 7 ଜୁଲାଇ 2018ରେ ସେ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ ବା ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଏହା ଥିଲା କିଛି ଫାର୍ଷ୍ଟ ରାଉଣ୍ଡର ଡେଡ଼ଲାଇନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଆପଣଙ୍କର ସେଇ ଗୋଟିଏ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଆପଣଙ୍କର ଭଲ ପାଇବା ଦିଅନ୍ତୁ ଏବଂ ସେକେଣ୍ଡ ରାଉଣ୍ଡର ଡେଡ଼ଲାଇନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହି ରଖିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।